महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
का नारा, ये है रक्तदान का नारा। लोक समर्पण में बहती है जीवन की ये धारा।
वीडियो को लाइक जरूर करें। अगर आप चैनल पर नए हैं तो चैनल को सब्सक्राइब जरूर करें। साथ ही नोटिफिकेशन हेतु बेल आइकॉन पर ऑल पर क्लिक करें।
यह रक्तदान का नारा, यह रक्तदान का नारा, ये रक्तदान का नारा है, यही रक्तदान का नारा है। रात और दिन हर पल जलती सेवा की यहाँ ज्योति, सेवा की यहाँ ज्योति। ना भेदभाव, सब मानवता की माला के हैं मोती, माला के हैं मोती। मानव सेवा प्रभु की सेवा है अभियान हमारा। यह रक्तदान का नारा, यह रक्तदान का नारा। यहाँ बूंद बूंद पर जीवन का धबकार लिखा है न्यारा। यह रक्तदान का नारा, यह रक्तदान का नारा, ये रक्तदान का नारा है, यही रक्तदान का नारा है। रक्त बिना यहाँ कभी जीवन धबकार न रुकने देंगे, धबकार न रुकने देंगे। रक्तदान से हम दुखियों को अपना जीवन देंगे, अपना जीवन देंगे। सुख दुख में सब मिल साथ रहो, संसार बनाओ न्यारा। यह रक्तदान का नारा, यह रक्तदान का नारा। यहाँ बूंद बूंद पर जीवन का धबकार लिखा है न्यारा। यह रक्तदान का नारा, यह रक्तदान का नारा, ये रक्तदान का नारा है, यही रक्तदान का नारा है। यहाँ बूंद बूंद पर जीवन का धबकार लिखा है न्यारा।
ଜାଗୃତି କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, ରକ୍ତଦାନ ପ୍ରୋଗ୍ରାମ କରିଛନ୍ତି।
ये रक्तदान।
ତା ସହିତ ରକ୍ତ ଦେବାଟା ବହୁତ ପୁଣ୍ୟ କାମ। ଆମେ ଦେଖ, ରକ୍ତ ଦ୍ୱାରା ବି ଆମର ରୋଗ ବି ହେଉଛି। ଅଧିକା ରକ୍ତ ହେଲେ ବି ରୋଗ ହେବ, କମ୍ ରକ୍ତ ରହିଲେ ବି ଦେହରେ ରୋଗ ହେବ। ତେଣୁ ଆମେ ରକ୍ତ କିଛି ଦେଇଦେଲେ ସେଟା ନିଜ ଶରୀର ପ୍ରତି ବି ଭଲ। ତା ସହିତ ଆମର ଯେଉଁମାନଙ୍କର ରକ୍ତ ଅଭାବ ହେଉଛି, ତାଙ୍କୁ ରକ୍ତଦାନ ବହୁତ ପୁଣ୍ୟ କାମ।
ସମସ୍ତେ ଜାଣିଛନ୍ତି, ରକ୍ତଦାନ ଏକ ମହଦାନ ଏବଂ ଜଣେ ଯଦି ରକ୍ତ ଦେଉଛି, ସେ ରକ୍ତ ଦ୍ୱାରା ଅନ୍ୟ ଜଣେ ଜୀବନ ଲାଭ କରୁଛି ଏବଂ ଜୀବନ ସଂଘର୍ଷ ସହିତ, ମୃତ୍ୟୁ ସହିତ ଯିଏ ସଂଗ୍ରାମ କରୁଛି ରକ୍ତ ପାଇଁ, ତାକୁ ଇଏ ଜୀବଦାନ ଦେଉଛି। ତେଣୁକରି ନିଶ୍ଚିତ ଭାବରେ ଜାଗୃତି ଫାଉଣ୍ଡେସନ ଯାଜପୁର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆଗକୁ ପ୍ରଚାର ପ୍ରସାର କରିବା ପାଇଁ ଯୁବପିଢ଼ିମାନେ ଆଗକୁ ଆସିବା ଦରକାର ଏବଂ ପ୍ରତ୍ୟେକ ଯୁବକ, ଛାତ୍ରଛାତ୍ରୀ ଯେଉଁମାନେ ରକ୍ତଦାନ କରିପାରିବେ ଏବଂ ଗୋଟେ ଜଣେ ସୁସ୍ଥ ମଣିଷ, ସମସ୍ତେ ଯେହେତୁ ସମାଜର ସମସ୍ତେ ଜଣେ ଜଣେ ଅଙ୍ଗ, ତେଣୁ ସମସ୍ତେ ଆଗେଇ ଆସିବା ଦରକାର ରକ୍ତଦାନ ପାଇଁ। ରକ୍ତଦାନ ଏକ ମହତଦାନ ଏବଂ ରକ୍ତଦାନ ଦ୍ୱାରା କୌଣସି ଶରୀରର ହାନି ଘଟେ ନାହିଁ କି କ୍ଷତି ହୁଏ ନାହିଁ। ଏ ସଚେତନତାର ଆବଶ୍ୟକତା ରହିଛି ଏବଂ ଆମେ ଯେତେ ରକ୍ତଦାନ କରିବା, ତାଦ୍ୱାରା ଆମ ସମାଜରେ ଯେଉଁମାନେ ରକ୍ତହୀନତାର ଶିକାର ହେଉଛନ୍ତି, ସେମାନେ ଉପକୃତ ହେବେ। ଏଭଳି କାର୍ଯ୍ୟକ୍ରମ ପାଇଁ ଜାଗୃତି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ
ଜାଗୃତି ଫାଉଣ୍ଡେସନ ତରଫରୁ ବହୁତ ଖୁସି ଲାଗିଲା। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ତ କହିଲେ। ତେଣୁ ରକ୍ତଦାନ ଏକ ମହଦାନ। ପ୍ରତ୍ୟେକ ମଣିଷ ଜୀବନ କାଳ ଭିତରେ ଆଟଲିଷ୍ଟ 4-5 ଥର ବ୍ଲଡ଼ ଦେବା ଉଚିତ। ବ୍ଲଡ଼ ଦେଲେ କିଛି କ୍ଷତି ନାହିଁ, କାହିଁକି ସେ ଆଜି ଆମେ ଯେତିକି ବ୍ଲଡ଼ ଦେଉଛୁ, 7 ଦିନରେ ସେତିକି ହେଇଛି। ଆମେ ଗୋଟେ ରାସ୍ତାରେ ଆକ୍ସିଡେଣ୍ଟ ହେଲେ କେତେ ବ୍ଲଡ଼ ପଳିଯାଉଛି। ତେଣୁ ଆଜିକାଲି ଗୋଟେ ଜଣେ ରକ୍ତ ଦେଲେ ଦୁଇଟା ଲୋକଙ୍କର ଆମେ ଜୀବନ ରକ୍ଷା କରିପାରିବା। ତେଣୁ ଏଇଟା ଗୋଟେ ଆମେ ନେବା କଥା। ପ୍ରାୟତଃ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଯେଉଁ ସାମିଲ ହୁଅନ୍ତୁ ଆଉ ରକ୍ତଦାନ କରନ୍ତୁ।
7 ନମ୍ବର ୱାର୍ଡ଼ କାଉନସିଲର ରୁନା ବେହେରା। ରକ୍ତଦାନ ହେଲା ମହାଦାନ। ରକ୍ତ ବିନା କୌଣସି କାମ ହେଇପାରିବ ନାହିଁ। ରକ୍ତ ଦେଲେ ଆମ ଦେହ ବି ଭଲ ରହିବ, କୌଣସି ଲୋକଙ୍କର ବି ଜୀବନ ବଞ୍ଚି ଯାଇପାରେ। ଆଉ ଜାଗୃତି ଫାଉଣ୍ଡେସନ୍ ଯେପରି କରିଛି, ତାଙ୍କୁ ଏମିତି ଧନ୍ୟବାଦ ଦେବା କଥା। ତାଙ୍କ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଯେଉଁ ଲୋକମାନଙ୍କ ପାଇଁ ସେବା କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ କହି
ଠିକ୍ ଅଛି।
କହିମି ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି।
ରାଜ୍ୟ ଅଧ୍ୟକ୍ଷା, ଜାଗୃତି ଫାଉଣ୍ଡେସନ୍ ଇଣ୍ଡିଆ। ଆମେ ଯେଉଁ ରକ୍ତଦାନ ଶିବିରଟି ଆଜି କରିଥିଲେ, ଯେଉଁମାନଙ୍କର ରକ୍ତ ଆବଶ୍ୟକତା ତାଙ୍କୁ ରକ୍ତ ଦେବା ଆମର ଉଦ୍ଦେଶ୍ୟ। ତା ସହିତ ରକ୍ତ ଦେବାଟା ବି ଆମ ନିଜ ପାଇଁ ଗୋଟେ ଭଲ ଜିନିଷ, ଆମ ସ୍ୱାସ୍ଥ୍ୟ ପାଇଁ। ଏଇଥିପାଇଁ କି ଆମେ ଯଦି ରକ୍ତ ଦେଉଛନ୍ତି, ତାହେଲେ ଆମର କୋଲେଷ୍ଟ୍ରଲ୍ କମ୍ ରହୁଛି, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହୁଛି, ମେଦ ହ୍ରାସ ହେଉଛି, ଆମର ହାର୍ଟ ଆଟାକ୍ର ଯେଉଁ ହୃଦଘାତର ସମ୍ଭାବନା ବି କମିଯାଉଛି। ତେଣୁ ରକ୍ତ ଦେବା ଯେ ଜଣଙ୍କର କେବଳ ଆମେ ଜୀବନ ବଞ୍ଚାଉଛନ୍ତି ସେ କଥା ନୁହେଁ, ତା ସହିତ ଆମେ ନିଜର ସୁସ୍ୱାସ୍ଥ୍ୟ ରଖୁଛନ୍ତି, ଆମ ଶରୀରଟା ବି ସୁସ୍ଥ ରହୁଛି। ତେଣୁ ଆମେ ପ୍ରତ୍ୟେକ ରକ୍ତ ଦେବାଟା ଆମ ପାଇଁ ନିତ୍ୟାନ୍ତ ଜରୁରୀ। ଏଇଟା ହେଉଛି ଗୋଟେ ସଚେତନତା ଆମ ଭିତରେ ହେବା ଦରକାର ଯେ ରକ୍ତ ଦେବାଟା ଆଉ ଜଣଙ୍କର ଜୀବନ ରକ୍ଷା କରିବା ସହିତ ଆମକୁ ନିଜକୁ ସୁସ୍ଥ ରଖୁଛି। ତେଣୁ ଆମେ ସମସ୍ତେ ରକ୍ତଦାନ କରିବା, ନିଜେ ସୁସ୍ଥ ରହି ଅନ୍ୟର ଜୀବନକୁ ସୁସ୍ଥ ରଖିବା, ଏଇଟା ହେଉଛି ଆମର ବାର୍ତ୍ତା।
ମୁଁ ଜାଗୃତି ଫାଉଣ୍ଡେସନର ଅର୍ଗାନାଇଜିଂ ସେକ୍ରେଟାରୀ ଇଚ୍ଛାମୟ ଧଳ। ଆଜି ଆମର ଯେଉଁ ରକ୍ତଦାନ ଶିବିର ଆମେ ବିରଜା ଓମେନ୍ସ କଲେଜ ଯାଜପୁରଠାରେ ଅନୁଷ୍ଠିତ କରିଛୁ, ସେଠି ଆମର ବହୁତ ପିଲାମାନେ ଆସିକିରି ଯୋଗ ଦେଇଛନ୍ତି। ପ୍ରଥମତଃ ମୁଁ ସେ ପିଲାମାନଙ୍କୁ ସ୍ୱାଗତ ଜଣାଉଛି, ଯାହାକି ସେମାନେ ତାଙ୍କର ନିଜ ମୁଣ୍ଡରେ ଏଇଟା ରଖିଛନ୍ତି ଯେ ସେ ନିଜେ ବଞ୍ଚିବା ସହିତ ଆଉ ଜଣେ ଗୋଟେ ଜୀବନ ବି ବଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମୁଁ ଅନ୍ୟମାନଙ୍କୁ ବି ଆହ୍ୱାନ ଦେଉଛି, ଆଜି ଜାଗୃତି ଫାଉଣ୍ଡେସନ୍ ନୁହେଁ, ସମସ୍ତେ ଏଇଭଳି ଚିନ୍ତାଧାରା ଆଣନ୍ତୁ। ସମସ୍ତେ ଯଦି ସଚେତନ ହେବା, ତାହେଲେ ଆମର ନିଶ୍ଚୟ ଗୋଟେ ସୁସ୍ଥ ସମାଜ ଗଠିତ ହେବ। ଜାଗୃତି ଫାଉଣ୍ଡେସନ୍ ସବୁବେଳେ ଗୋଟିଏ ଲକ୍ଷ୍ୟ, ସେ ସମାଜକୁ କିଛି ଭଲ ବାର୍ତ୍ତା ଦେବ ଆଉ କିଛି ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରିବ। ଏତିକି। ରକ୍ତଦାନ ମହତ୍ ପୁଣ୍ୟ। ସମସ୍ତେ ଏଇଟାକୁ ମନେ ରଖନ୍ତୁ ଆଉ ସେଟାକୁ କାମରେ ହିଁ ଲଗାନ୍ତୁ, ଏତିକି ଆମର ଅନୁରୋଧ।